ଗୁଣିଗାରେଡ଼ି ସନ୍ଦେହରେ ବିଭତ୍ସ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା କାଳିଆନାଳରେ ଘଟିଛି ଅଭାବନୀୟ ଘଟଣା। ଗୁଣି ସନ୍ଦେହରେ 3 ଜଣଙ୍କୁ କୁରାଢ଼ୀରେ ହାଣିଲା ଅଭିଯୁକ୍ତ। ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ଗୌରୀ ଟୁଡୁ। ଅଭିଯୋଗ ଅନୁସାରେ ଅଭିଯୁକ୍ତ ଦୁର୍ଗା ଟୁଡୁର ପରିବାର ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିଲେ। ଦୁର୍ଗାର ସମ୍ପର୍କୀୟ କାଳୀଚରଣର ପରିବାର ଗୁଣି କରି ଏଭଳି କରୁଥିବା ସନ୍ଦେହ କରିଥିଲେ ଦୁର୍ଗା। ଏଥିରେ ପ୍ରତିଶୋଧ ପରାୟଣ ହୋଇ କାଳୀଚରଣଙ୍କ ପରିବାର ଉପରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଆକ୍ରମଣରେ କାଳୀଚରଣଙ୍କ ଭାଉଜ ଗୌରୀଙ୍କର ମୃତ୍ୟୁ ହୋଇଥିବା ବେଳେ କାଳୀଚରଣ ସ୍ତ୍ରୀ କୁନି ଟୁଡୁ ଓ ପୁଅ ପଞ୍ଚାନନ ଚିକିତ୍ସିତ ହେଉଛନ୍ତି। କାଳୀଚରଣ ଓ କୁନିଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଘଟଣା କିଛି ନାହିଁ, ଆମେ ତ ଜାଣିପାରିଲେନି। ଆମେ ଭାତ ଖାଇବା ବୋଲିକି ତରକାରୀ ପତ୍ର ହେଇସାରିଛି, ଦେଇକି ଟାଙ୍ଗିଆ ଧରିକି ଆସିଲା, ଦେଇ ମୋ ବରକୁ ଆଗୁ ଛେଚିଲା। ଦେଇକି ମୁଁ କହୁଛି, ଦେଇକି ମୁଁ କହିନି କିସ ପାଇଁ ତାକୁ ମାରୁଛୁ, କିସ ପାଇଁ। ଦେଇକି ମୋତେ ତ ଗୁଡ଼େଇ ଗୁଡ଼େଇକି ମୋତେ ବି ଦେଲା। ଆଉ ମୁଁ ଜାଣିବି କେମିତି, ସେ ତ ପାୱାର ଥିଲା ନା ମୋ।
କେତେ
ନିଶାରେ ଥିଲା ସେ?
ଆସ୍ତେ।
ସେ ନିଶାରେ ଥିଲା?
କୁରାଢ଼ିରେ। କୁରାଢ଼ି।
କୁରାଢ଼ିରେ।